ସ୍ୱାଦର ତୁଳନା ନାହିଁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗଜିରି ଭେଣ୍ଡିର ରେସିପି ଆପଣଙ୍କ ସହିତ ସେୟାର କରିଛି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ବନେଇବାର ତରିକା ଏକଦମ ପୁରା ଅଲଗା ରହିଛି, ସ୍ୱାଦ ମଧ୍ୟ ଏକଦମ ନିଆରା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖିଲେ ଫଲୋ କରିବେ। ଏଠି ଗୋଟେ ଛୋଟିଆ ଟିପ୍ସ ମୁଁ ଆପଣଙ୍କୁ ଦେବି। ଭେଣ୍ଡି ବାଛିଲା ବେଳେ ଆପଣ ଏମିତି ଲାଞ୍ଜକୁ ଭାଙ୍ଗନ୍ତୁ। ଯଦି କଟ୍ ପୁଣି ଭାଙ୍ଗିଗଲା ନା, ତାହେଲେ ଭେଣ୍ଡି ଆପଣଙ୍କର ଏକଦମ ପୁରା କଅଁଳିଆ ଅଛି ଆଉ ବହୁତ ସୁନ୍ଦର ହେବ। ଯଦି ଏମିତି ନ ଭାଙ୍ଗିକି ଅଧାରୁ ଅଟକି ଗଲା ନା, ତାହେଲେ ସେ ଭେଣ୍ଡି ବୁଢ଼ା ଅଛି। ତାହେଲେ ଏଇ ଟ୍ରିକ୍ କି ଛୋଟିଆ ଟ୍ରିକ୍ ଆପଣ ଆପ୍ଲାଏ କରିବେ ଯେତେବେଳେ ବି ଆପଣ ମାର୍କେଟିଂ କରିବାକୁ ଯାଉଥିବେ। ଏଠି ଦେଖନ୍ତୁ, ଭେଣ୍ଡିକି ମୁଁ ଏକଦମ ପୁରା ଗୋଟା ଧୋଇ ନେଇଛି। ଗୋଟା ଧୋଇ ସାରିଲା ପରେ ଆମେ ହେଉଛି ଲାଞ୍ଜ ମୁଣ୍ଡକୁ ସବୁ କାଟିକି ବାହାର କରିନେବା। ଯେହେତୁ ଏଇ ଗଜିରି ଭେଣ୍ଡି, ତେଣୁ ଇଏ ବେଶୀ ବୁଢ଼ା ହେଇନଥାଏ, ଏକଦମ ପୁରା କଅଁଳିଆ ଥାଏ, ତେଣୁ ହେଉଛି ଛୋଟ ଏକଦମ ଥାଏ। ତେଣୁ ଆମେ ଏଠି ଗୋଟା ଗୋଟା ଭେଣ୍ଡିକି ରଖିବା। ଯଦି ବି ମଝିରେ ଆମର ଗୋଟା ବଡ଼ ଭେଣ୍ଡି ଆସିଯାଉଛି ନା, ତାହେଲେ ତାକୁ ଆମେ ମଝିରୁ ଦୁଇ ଖଣ୍ଡ କରିକି କାଟି ନେବା। ଆଉ ଏଇ ସେମ୍ ପ୍ରୋସେସରେ ନା ଆମେ ସବୁ ଭେଣ୍ଡି ଗୁଡ଼ାକୁ ହେଉଛି କାଟି ନେବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡି କାଟି ନେଇଛି। ଏଥର ଭେଣ୍ଡି କାଟି ସାରିଲା ପରେ ଆମେ ସେଠିରେ ସ୍ୱାଦ ପାଇଁ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍। ଏସବୁକୁ ଦେଇକିନା ଆମେ ବଢ଼ିଆ ସେ ହେଉଛି ଗୋଳେଇ ନେବା। ଏଇ ଗଜିରି ଭେଣ୍ଡିର ରେସିପି ନା ଏକଦମ ପୁରା ନିଆରା ରହିବ ଆଉ ବନେଇବାର ଟ୍ରିକ୍ ମଧ୍ୟ ଦେଖନ୍ତୁ ଏକଦମ ପୁରା ଅଲଗା ରହିଛି। ଏସବୁ ଗୋଳେଇ ସାରିଲା ପରେ ଆମେ ଘୋଡ଼େଇ ନେବା ଆଉ ଗୋଟେ କରେଇ ବସେଇ ନେବା। ଗୋଟେ ବଡ଼ ଚାମଚ ଦେଇଦେବା ହେଉଛି ବାଦାମ ଆଉ ତାକୁ ହାଇ ଫ୍ଲେମ୍ କରିକି ଭାଜି ନେବା। ଇଏ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପାଖାପାଖି ପରେ ଦେଖନ୍ତୁ, ବାଦାମ ଆମର ଉପରୁ ଫାଟି ଫାଟି ଗଲାଣି, ମାନେ ବାଦାମ ଆମର ଭାଜି ହେଇଗଲାଣି। ଗୋଟେ ଛୋଟ ଚାମଚ ଦେଇଦେବା ହେଉଛି ପାନମହୁରି, ଗୋଟେ ଛୋଟ ଚାମଚ ଦେଇଦେବା ହେଉଛି ଜିରା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ହେଉଛି କଳା ସୋରିଷ। ଗ୍ୟାସକୁ ସିମ୍ କରିଦେବା, ମାନେ ଏକଦମ ପୁରା ଲୋ କରିଦେବା। ଲୋ କରିଦେଇ କେବଳ କେଇ ସେକେଣ୍ଡ ପାଇଁ ଆମେ ଏସବୁକୁ ଭାଜି ନେବା। ଏଥର ଗ୍ୟାସକୁ ବନ୍ଦ କରିନେବା, କାହିଁକିନା ଯେହେତୁ ସୋରିଷ ମସଲା ପଡ଼ିଛି, ବେଶୀ ଭାଜିବା ଦରକାର ନାହିଁ, ପିତା ହେଇଯିବ। ଗ୍ୟାସକୁ ବନ୍ଦ କରିନେଇକି ପ୍ଲେଟ୍କୁ ସଙ୍ଗେ ସଙ୍ଗେ କାଢ଼ି ଆଣିବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ କରେଇରେ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା। ଏଠି ମୁଁ ଜମା ବି ଅଧିକ ତେଲ ବ୍ୟବହାର କରିନି ଆଉ ଏଇ କମ୍ ତେଲ ମସଲାରେ ନା ଏଇ ରେସିପି ଏକଦମ ପୁରା ବହୁତ ବଢ଼ିଆ ରହିବ। ଗୋଟେ ଦେଇଦେବା ଛୋଟ ଚାମଚ ହେଉଛି ପଞ୍ଚୁ ଫୁଟଣ ଆଉ ଦୁଇଟା ହେଉଛି କଞ୍ଚା ଲଙ୍କା କାଟିକି ଦେଇଦେବା। ଆଉ ଗୋଟେ ଡେମ୍ଫ ଦେଇଦେବା ଆମେ ହେଉଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ରକୁ ଦେଇକି ଆମେ ଏଇ ଛୁଙ୍କଟାକୁ ଟିକେ ଗୋଳେଇ ନେବା। ଆଉ ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଭେଣ୍ଡିକି, ତା ଏସବୁକୁ ଆମେ ସେଇ ଛୁଙ୍କ ଭିତରେ ହେଉଛି ଆଡ଼୍ କରିନେବା। ଛୁଙ୍କ ଭିତରେ ଆଡ଼୍ କରିବା ପୂର୍ବରୁ ଭେଣ୍ଡିକି ଆମେ ଭଲସେ ମିଶାଇ ନେବା। ଭେଣ୍ଡିକି ତଳ ଉପର ହେଇଯିବ, ହେଇଗଲା ପରେ ଆମେ ହେଉଛି ଛୁଙ୍କ ଭିତରେ ମିଶାଇ ନେବା ଆଉ ତାକୁ ଏକଦମ ପୁରା ହାଇ ଫ୍ଲେମ୍ କରିକି ଆମେ ହେଉଛି ତାକୁ ଭାଜିବା। ଭେଣ୍ଡିର ଯେହେତୁ ଲାଳ ଅଂଶ ବାହାରେ, ତେଣୁ ଭେଣ୍ଡିଟାକୁ ନ ଭାଜିଲେ ଭଲ ଲାଗିବନି। ତେଣୁ ଆମେ ତାକୁ ହେଉଛି ହାଇ ଫ୍ଲେମ୍ କରି ଭାଜିବା ଆଉ ଘୋଡ଼େଇ ଘୋଡ଼େଇକି ଭାଜିବା, ଯେମିତି ଅଳ୍ପ ସମୟ ଭିତରେ ଆମର ଏଇ ଭାଜି ହେଇଯିବ। ଇଏ ଦେଖନ୍ତୁ, ମୁଁ ଘୋଡ଼େଇକି ପୁଣି ଗୋଟେ ମିନିଟ୍ ଭିତରେ, ପୁଣି ଗୋଟେ ମିନିଟ୍ ଭିତରେ ଏମିତି ଭାଜି ଦେଉଛି। ଆଉ ଟିକିଏ ହେଉଛି ଯେତେବେଳେ ଆମର ଲାଳ ଅଂଶ ମରିଯିବ ନା, ସେତେବେଳେ ଆମେ ହେଉଛି କଭରଟାକୁ ପୁରା କାଢ଼ିଦେବା ଆଉ ଜମା ବି ଢାଙ୍କିବାନି। ତା ଭିତରେ ଆମେ କ'ଣ କରିବା, ଗୋଟେ ମସଲା ହେଉଛି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆମେ ଯେଉଁ ଭାଜିକି ରଖିଥିଲେ ମସଲାଟାକୁ ତାକୁ ଦେଇଦେବା ଆଉ ତା ସହିତ ଦେଇଦେବା ହାଫ୍ ଇଞ୍ଚର ଅଦା। ଏଠି ଚୁପା ଲଗା ଅଦା ମୁଁ ଦେଇଛି। ଆଉ ତା ସହିତ ଦେଇଦେବା ରାଗ ପାଇଁ କଞ୍ଚା ଲଙ୍କା। ଏଠି କଞ୍ଚା ଲଙ୍କା ଦେବେ, ବାସ୍ନା ଏକଦମ ପୁରା ବଢ଼ିଆ ରହିବ। ଆଉ ଗୋଟେ ବଡ଼ ଟମାଟୋକୁ ଦେଇଦେବେ ଆଉ ଟିକିଏ ପାଣି ଦେଇଦେବା। ପାଣି ଦେଇଦେଇକି ଏକଦମ ପୁରା ମସଲାଟାକୁ ପ୍ଲେନ୍ କରିକି ବାଟି ଆଣିବା। ଦେଖନ୍ତୁ, ମୁଁ ଏଠି ମସଲାକୁ ବାଟିକି ନେଇ ଆସିଛି, ଏକଦମ ପୁରା ପ୍ଲେନ୍ କରିକି ବାଟିକି ନେଇ ଆସିଛି। ଏଥିରେ ଆମେ କ'ଣ କରିବା ନା ଆଉ କିଛି ଜିନିଷ ହେଉଛି ଆଡ଼୍ କରିବା। ଲୁଣ ଦେଇଦେବା। ଏଠି ଆମେ ସ୍ୱାଦ ପାଇଁ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ, ଛୋଟ ଚାମଚ କସ୍ତୁରୀ ମେଥି ପତ୍ରକୁ ହାତରେ ଏମିତି ଦଳି ଦଳି ପକାଇବା, ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଅଧା ଗ୍ଲାସରୁ ଟିକେ ଅଧିକ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ମସଲାଟାକୁ ଭଲସେ ହେଉଛି ଗୋଳେଇ ନେବା। ମସଲାର ମାନେ ଏତିକି ହିଁ ପାଣିଆ ରଖିବେ, ୟା ଏଇଠୁ ଅଧିକ ରଖିବେନି। ବାସ୍, ଏଥିରେ ଦେଖନ୍ତୁ, ଭେଣ୍ଡି ଆମର ହେଉଛି ଭାଜି ହେଇଯାଇଛି। ଆଉ ଏମିତି ବି ଏଇ ଭେଣ୍ଡି ଭଜାକୁ ଆପଣ ଏମିତି ମଧ୍ୟ ହେଉଛି ପଖାଳ ଭାତରେ ଖାଇବେ, ଇଏ ବି ବହୁତ ବଢ଼ିଆ ରହିବ, ଏକଦମ ପୁରା କୁଡ଼ୁମୁଡ଼ିଆ ରହିବ ଆଉ ସ୍ୱାଦ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସବୁ ଭେଣ୍ଡି ଆମର ହେଉଛି ସିଝି ଯାଇଛି ଆଉ ବଢ଼ିଆ ସେ ହେଉଛି ହେଇଯାଇଛି। ଆମେ ଏଥର କ'ଣ କରିବା ନା, ଆମେ ଯେଉଁ ମସଲାଟାକୁ ଗୋଳେଇକି ରଖିନଥିଲେ, ସେଇ ମସଲାଟାକୁ ଏଥର ୟା ଭିତରେ ହେଉଛି ଆଡ଼୍ କରିବା। ମସଲାଟାକୁ ଦେଇଦେଇକି ଆମେ ଭଲସେ ତାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ହାଇ କରିନେବା ଆଉ ଗୋଟେ ଫାଳ ଆମ୍ବୁଲକୁ ଆମେ ଏଠି ହେଉଛି ଆଡ଼୍ କରିବା। ଆମ୍ବୁଲକୁ ଦେଇଦେଇକି ଭଲସେ ମିଶାଇ ନେବା। ଆଉ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଯେହେତୁ ଆମ୍ବୁଲ ପଡ଼ିଛି, ତେଣୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଚିନି ଦେଇଦେବେ। ଆଉ ଗୋଟେ ଛୋଟ ଚାମଚ ହେଉଛି ସୋରିଷ ତେଲ ଦେବେ। ସୋରିଷ ତେଲ, କଞ୍ଚା ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ରହିବ। ସବୁ ଜିନିଷର ଏଠି ବାସ୍ନା ଆପଣଙ୍କୁ ମିଳିବ ଆଉ ସ୍ୱାଦ ଏକଦମ ପୁରା ବହୁତ ବଢ଼ିଆ ରହିବ। ଆପଣଙ୍କ ହେଉଛି ଏଠି ବାଦାମର ବାସ୍ନା ପାଇପାରିବେ, ଜିରା ପାନମହୁରିର ବାସ୍ନା ପାଇପାରିବେ, ଭୁସୁଙ୍ଗା ପତ୍ରର ବାସ୍ନା ପାଇପାରିବେ ଆଉ କଞ୍ଚା ସୋରିଷ ତେଲର ବାସ୍ନା ମଧ୍ୟ ଆପଣ ପାଇପାରିବେ। ଆପଣ ଏଇ ଗଜିରି ଭେଣ୍ଡିକୁ ଏମିତି ବନାନ୍ତୁ, ଦେଖିବେ ସବୁ ଜିନିଷର ଫ୍ଲେଭର ଆମର ଆପଣ ହେଉଛି ଫିଲ୍ କରିପାରିବେ। ଆଉ ଏଇସବୁକୁ ଆମେ ହେଉଛି ଗୋଟେ ମିନିଟ୍ 2 ମିନିଟ୍ ଫୁଟେଇଲା ପରେ ତାକୁ ବନ୍ଦ କରିନେବା। ଏଥର ଆମେ ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ପଖାଳ ସହିତ ଖାଇଲା ବେଳେ ଟିକେ କଞ୍ଚା ଲଙ୍କା ଦଳିକି ଖାଇବେ, ଦେଖିବେ ବହୁତ ବଢ଼ିଆ ସ୍ୱାଦ ରହିବ, ଏକଦମ ପୁରା ସ୍ୱାଦ ନିଆରା ରହିବ। ନିଶ୍ଚିତ ଭାବେ ଏହି ରେସିପିକୁ ଆପଣ ଘରେ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।